Hello friend, good morning. ଆର୍ ଇହାଦେ ହେଇଛେ ସକାଲର 4:30। ଆର୍ ଆମେ ଇଟା ମହାରାଜ ସାଙ୍ଗେ ବାହାରିଛୁଁ ଟିକେ ସମ୍ବଲପୁର ଯିବାର୍ ଲାଗି। ମୁଇଁ ତ ପୁରା ରେଡ଼ି ହେଇଗଲିନ। ଆର୍ ଇଟା ମହାରାଜ ଇଟା କୁରି କୁରା ହଉଛନ୍।
ମୁଇଁ ତ ବାହାରି ବୁହୁରା କରି ରେଡ଼ି ହେଇଯାଇଥିଲିନ, ଆଉ ଇଟା ମହାରାଜକେ ଟିକେ କୁରି ଦଉଛେଁ। ସେ କହିଲେ କି ମତେ ଟିକେ କୁରିଦେବୁ, ମୋର୍ ଜର୍ ନି ଛାଡ଼ଲା ବୋଲିକରି କହୁଛନ୍ ଯେ ମୁଇଁ ତାହାକୁ ଟିକେ ଏଇଟା ଜଟ୍ ଜୁଟା ଛଡ଼େଇକିରି ଭଲସେ କୁରି ଦଉଛେଁ। ଜଟ୍ ଛଡ଼େଇ ଇଟା ରବଡ଼ ମାଗୁଥିଲି ଯେ କେନ ରଖିଛ ବୋଲିକରି କହିଲି, ସେଇଟା କହୁଛନ୍ କି ମୁଇଁ ଗାଧଲା ବେଲେ ଏଇଟା ହାତେ ବନ୍ଧି ପକେଇଛେଁ ବୋଲିକରି ଦଉଛନ୍। ତାର୍ପରେ ଏଠାନେ ମୁଇଁ ଭଲସେ ବାନ୍ଧିଦେମି ବାଲ୍କେ। ଆଉ ଏଇଟା କରୁଥିଲା ବେଲେ କହୁଛେଁ କି ବାଲ୍ ତ ତମେ କୁରି କୁରା ହେଇପାରବାର୍ନି, ଆଉ ବାଲ୍ କାଟିଦେତ ବୋଲେ ନି ହେତା ବୋଲିକରି କହୁଛେଁ ଯେ ସେ ବୋଲୁଛନ୍ କି ନାଇଁ ନାଇଁ, ମୁଇଁ ବାଲ୍ ନି କାଟେ। ଆଉ ତୁଇ ମୋର୍ ବାଲ୍କେ ଅହଙ୍କାରେ ହେଇକିରି କାଟିଦିଅ ବୋଲୁଛୁ ଆର୍ କହୁଛୁ ତ, ମୁଇଁ ନି କାଟେ ବୋଲୁଛନ୍ ଆର୍ କହୁଛନ୍। ସତ୍ କଥା, କେତେ ବାଲ୍ ଆର୍ କେନ୍ତା ସୁନ୍ଦର୍ ଦିଶୁଛେ ଦେଖୁନ୍ ନ, କାଣା ହେଲେ ଅହଙ୍କାର ନି ହେବେ। ବେଲେ ଏଇଟା ମୁଇଁ ଇହାଦେ ବାନ୍ଧି ବୁନ୍ଧା କରି ରେଡ଼ି ହେଇଗଲେ ମହାରାଜ, ଦେଖୁନ୍।
ଆମେ ଏଇଟା ଘରୁ ପୁରା ବାହାରିଲୁ, ଯାଉଛୁ। କେତେ ଅନ୍ଧାର ହେଇଛି ତାଲି ଦେଖୁନ୍।
ତାପରେ ଏଇଟା ଆମେ ବଲାଙ୍ଗୀର ପହଞ୍ଚି ଗଲୁ, ଆଉ ଏଇଟା ଆମେ ଯାଉଛୁ ସିଧା ରେଲୱେ ଷ୍ଟେସନ୍। ଏଇଟା ବାଟେ ହେଇଛୁ ତାଲି। ଇଟା ଟିକେ ଆଗକେ ଗଲେ ଏକା ରେଲୱେ ଷ୍ଟେସନ୍ ପଡ଼ବା। ତାପରେ ଏଇଟା ଆମେ ପଲେଇ ଆସ୍ଲୁ ରେଲୱେ ଷ୍ଟେସନ୍। ଦେଖୁନ୍, ଆମେ ଏଇଟା ଇହାଦେ ପହଞ୍ଚି ଗଲୁ ରେଲୱେ ଷ୍ଟେସନ୍କେ। ଆଉ ଆମେ ଯେତେବେଲେ ଷ୍ଟେସନ୍କେ ପହଞ୍ଚିଲୁ, ହେତ୍କି ବେଲ୍କେ ହେଇଥିଲା ଏଇଟା 5 ବାଜିକରି 35 ମିନିଟ୍ ଏଟା ପହଞ୍ଚି।
2038 Ajmer Puri special 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ମାସ୍କ ଲଗାମା ହେଲା ଫାଇନ୍ ଲଗାମା ମାସ୍କ।
8 Ajmer Puri special 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। Your attention please. Train number 02038 Ajmer Puri.
ତାପରେ ଏଇଟା ଷ୍ଟେସନ୍କେ ପହଞ୍ଚିଲା ପରେ ଏଇଟା ସେ ଭାଇ ଗୁଟେକର୍ ସାଙ୍ଗେ ଭେଟ୍ ପଡ଼ଲୁ। ସେମାନେ ବି ଆମର୍ ସାଙ୍ଗେ ଯାଉଛନ୍। ଆଉ ସେ ଭାଇ ଆଉ ମହାରାଜ କଥା ହେଇଥିଲେ ଯାଉଛନ୍, ଆଉ ଏଇଟା ମୁଇଁ ଆଡ଼ୁ ଯାଉଛେଁ। ତାପରେ ଏଇଟା ଟ୍ରେନ୍ ଆସି ଯାଇଥିଲାନ, ଆଉ ଏଇଟା ଆମେ ଆମର୍ ସିଟ୍ ମାନଙ୍କୁ ବସି ଯାଇଛୁଁ। ତାପରେ ଏଇଟା ସେ ଭାଇ ଆଉ ମହାରାଜ କଥା ହଉଛନ୍। ଆଉ ଇହାଦେ ଆମର୍ ଟ୍ରେନ୍ ଛାଡ଼ଲା। ଏଇଟା ବଲାଙ୍ଗୀର ଷ୍ଟେସନ୍ ଛାଡ଼ଲା ଏବେ 6:15ରେ ଷ୍ଟେସନ୍ ଛାଡ଼ଲା। ଆଉ ଏଇଟା ଆମେ ଯାଉଛୁଁ ଇହାଦେ।
ମହାରାଜ ସାଙ୍ଗେ ସମ୍ବଲପୁର ପହଞ୍ଚିନୁ ଏଇଟା।
ଦେଖୁନ୍, ସମ୍ବଲପୁର ଷ୍ଟେସନ ଏଟା।
ଜୟ ମା ସମଲେଇ।
ତାପରେ ଏଇଟା ମହାରାଜ ସମ୍ବଲପୁର ଷ୍ଟେସନ ଟିକେ ଦେଖଉଛନ୍। ଏଇଟା କେନ୍ତା ବଢ଼ିଆ ହେଇଛି ଷ୍ଟେସନ, ତ ବହୁତ ବଢ଼ିଆ ହେଇଛି। ଏଟା ମହାରାଜ ଷ୍ଟେସନ ଟିକେ ଦେଖଉଛନ୍। ମୁଇଁ ଏଟା ଆଗେ ଆଗେ ଯାଉଛେଁ ଆଉ ଏଟା ମହାରାଜ ଦେଖଉଛନ୍ ସବୁଆଡ଼େ। ଏଇଟା ଆମର ସମ୍ବଲପୁରୀର ଡିଜାଇନ ମାନେ ବନା ହେଇଛି ଷ୍ଟେସନରେ। ଦେଖୁନ୍, ମୋର ଆଗେ ବି ଏଟା ଦିଶୁଥିବା। ଟାଇମ୍ ବି ଏଇଟା 8 ବାଜିକି 28 ମିନିଟ୍ ହେଇଛି। ଆମେ ପହଞ୍ଚିଲୁ ସମ୍ବଲପୁରରେ। ଆଉ ଏଇଟା ସବୁଆଡ଼େ ସମ୍ବଲପୁରୀ ଡିଜାଇନ ମାନେ ବନା ହେଇଛି, ଯେନ୍ ଆଡ଼େ ବି ଦେଖିଲେ। ଏଟା ଦେଖୁନ୍, ଏଟା ସମ୍ବଲପୁରୀ। ଆଉ ଏଟା ଇହାଦେ ଷ୍ଟେସନର ବାହାର। ତାପରେ ଏଇଟା ଆମେ ଷ୍ଟେସନର ବାହାରକେ ପଲେଇ ଆସିଲୁ। ଆଉ ଆସୁଥିଲା ବେଲକେ ଏଇଟା ଷ୍ଟେସନର ରୋଡ଼ ତରା ବାହାରେ ପାର୍କ ଭଳିଆ ଗୋଟେ ହେଇଛେ। ଆଉ ଆମର ଇଣ୍ଡିଆନ୍ ଫ୍ଲାଗଟି ବହୁତ ବଡ଼ଟା ଉଡୁଛେ। ଦେଖିଲାକେ ମତେ ବହୁତ ବଢ଼ିଆ ଲାଗଲା, ଆଉ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍ ନ, କେତେ ସୁନ୍ଦର କରି ପୁରା ଉଡୁଛନ୍। ତାପରେ ଏଇଟା ମହାରାଜ ଏଇଟା ଭିଡ଼ିଓ ବନଉଛନ୍। ଆଉ ଆମେ ଇହାଦେ ଯିମୁ ଡକ୍ଟର ପାଖ୍କେ। ଆଉ ଏଇଟା ଆମେ ଡକ୍ଟର ପାଖ୍କେ ପହଞ୍ଚି ଯାଇଛୁଁ। ଆଉ ଏଇଟା ଡକ୍ଟରକେ ଦେଖାବାର୍ ଲାଗି ଆମେ ଏଇଟା ବସିଛୁଁ ଲାଇନରେ। ତାପରେ ଏଇଟା ଆମେ ଡକ୍ଟର ଦେଖି ଦୁଖା କରି ଏଇଟା ମହାରାଜ ଏ ସମ୍ବଲପୁରରେ ଏକା ଦୁକାନ ଗୁଟେକେ ଗ୍ଲାସ୍ ଘିନି ଆସିଛନ୍ ଆଉ ଏଇଟା ଗ୍ଲାସ୍ ଘିନୁଛନ୍। ତାପରେ ଏଇଟା ଆମେ ଫେର୍ ପଲେଇ ଆସିଥିନୁ ନ ଟ୍ରେନ୍ ଷ୍ଟେସନ୍କେ। ଆଉ ଏଇଟା ଆମର୍ ଟ୍ରେନ୍ ଲାଗିଛେ। ଆଉ ଆମେ ଇହାଦେ ଫେର୍ ରିଟର୍ନ ଫିରମୁ ବଲାଙ୍ଗୀର। ବହୁତଟେ ପୁରା ଗରମ ଲାଗୁଥିଲା, ନି କହୁନ୍। ତାପରେ ଏଇଟା ମୁଇଁ ଇନ ଯାଇକିରି ମୁହଁ ମୁହାଁ ଟିକେ ଧୁଇକିରି ପଲେଇ ଆସିଛେଁ। ଆଉ ଏଇଟା ଆମର୍ ଟ୍ରେନ୍ ଇହାଦେ ଛାଡ଼ଲା ସମ୍ବଲପୁରରୁ।
ଆମେ ଏଇଟା ବଲାଙ୍ଗୀରରେ ପହଞ୍ଚି କରି ବର୍ଷା କେତନି ଟେ ହଉଛେ, ଏଇଟା ଅଟକିଛୁ, ଯାଇ ନି ପାରବା।
ବର୍ଷା ହଉଛେ ବୋଲ।
ତାପରେ ଏଇଟା ଇନ ବର୍ଷା ଛାଡ଼ି ଯାଇଥିଲାନ। ଆଉ ଆମେ ଏଇଟା ଆସିଛୁଁ ଆମର୍ ବଲାଙ୍ଗୀରରେ A1 gallery. ଆଉ ଏଇଟା ଆମର୍ ବାବୁର୍ ଲାଗି କ୍ୟାରମ୍ ବୋର୍ଡ଼ଟେ ଘିନୁଛୁଁ। ଏଇଟା ଦେଖ, କ୍ୟାରମ୍ ବୋର୍ଡ଼ ଏଇଟା ମହାରାଜ ଘିନି ଦଉଛନ୍ ଆମର୍ ବାବୁର୍ ଲାଗି। ତାପରେ ଏଇଟା ଆମର୍ ସବୁ କାମ ସାରି ସୁରା କରି ଏଇଟା ପଲେଇ ଆସିଛୁଁ ମହାରାଜ ସାଙ୍ଗେ ଘରକେ। ଆଉ ଏଇଟା ବାଟେ ଆମର୍ ବଲାଙ୍ଗୀରରେ ଏନ୍ତା ବହୁତେ ଜାଗାରେ ଏନ୍ତା ଲେଖା ମାନେ "I love Balangir" ଲେଖା ହେଇଛେ ଆଉ ବହୁତ ସୁନ୍ଦର ଲାଇଟ୍ ଜଲୁଛେ। ଏଟା ଟିକେ ଦେଖଉଛୁଁ। ତାପରେ ଏଇଟା ଆମେ ମହାରାଜ ସାଙ୍ଗେ ଇହାଦେ ଘରକେ ଫିରୁଛୁଁ। ବଲାଙ୍ଗୀର ଷ୍ଟେସନରେ ମହାରାଜ ସାଙ୍ଗେ ଏଇଟା ଆମେ କେତେଟା ଫଟୋ ଉଠେଇଥିନୁ, ଦେଖୁନ୍। ଆର୍ ମୋର୍ ସବୁ ଭିଡ଼ିଓ ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।